ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପପୁ ଶ୍ରିୟା ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆମ ପ୍ରାନ୍ସି ବେବି ଏବେ ଗାଧେଇକି ଆସିଲେ, ତାପରେ ସିଏ ରେଡ଼ି ହେବେ। ତାପରେ ମାମା, ଓହୋ, ସେ ମୋତେ କଥା କଥା ଦବନି। ମୋ ସହ ମାମା ରିଲ୍ସ କରିବୁ ଆଜି। ଆଜି ଆମେ ରିଲ୍ସ କରିବା ସାଙ୍ଗ ହେଇକି। ତ ରାନ୍ଧି ମୁଣ୍ଡିର କେବେଠୁ ରିଲ୍ସ ହେଇନି। ପୁରା ଦୁଷ୍ଟ ହଉଛି। ଆମ ପ୍ରାନ୍ସି ଏବେ ରେଡ଼ି। ବାବା ଲୋକ ରଜ ମଡେଲ ଆଜି। ଓ ଲୋ ମାମା, ଏଇ ଏଇ କହିଦେନି ସାଙ୍ଗମାନେ, ମୁଁ ରେଡ଼ି ହେଇସାରିଲିଣି, ମୁଁ ରେଡ଼ି ହେଇସାରିଲିଣି। ତାକୁ ନିଦ ଆସିଲାଣି ଆକ୍ଚୁଆଲି। ସେ ଜଲ୍ଦି ଆଜି ଉଠିଛି ଆଉ କାଲି ରାତିରେ ବି ଠିକ୍ସେ ଶୋଇଲାନି, ତ ନିଦ ଲାଗିଲାଣି, ତ ଶୁଏଇ ଦିଆଯାଉଛି। ହାଏ, ଗୁଡ୍ ମର୍ଣ୍ଣିଂ। ଗେଲା ବେବିଟା, ମୋ ସୁନା ଝିଅ ସିଏ। ତ ଫ୍ରେଣ୍ଡସ୍, ଏବେ ଆସିଗଲି ରୋଷେଇ ଘରକୁ। ରୋଷେଇ ଘରକୁ ଆସିଲି କ'ଣ, ରୋଷେଇ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଆଉ ବେବି ବି ଶୋଇପଡ଼ିଛି। ସେ ଶୋଇଥିବା ଟାଇମ୍ରେ ଯାହା ବି ହଉ ଜଲ୍ଦି ଜଲ୍ଦି ସାରିଦେବାକୁ ପଡ଼ିବ। ସେ ଉଠିଲେ ତ ବହୁତ ଦୁଷ୍ଟାମି କରୁଛି। ତ ଦେଖ, ତ ଫାଷ୍ଟ ଏଠି ସୋରିଷ ବାଟଣ ଦେଇକି ଗୋଟେ ରାଇତା ଟାଇପ୍ର କରିଛି, ସବୁ ପରିବା ପକେଇକି, ଆଉ ଅଣ୍ଡା ତରକାରୀଟା କରିବା। ତ ଚାଲନ୍ତୁ, ପ୍ରାନ୍ସିର ଏବେ ପାୟଲ ଚେଞ୍ଜ କରିବା। ସେ ଆକ୍ଚୁଆଲି ଦୁଇଟା କଡ଼ା ଟାଇପ୍ର ପାୟଲଟା ପିନ୍ଧିଥିଲା, କିନ୍ତୁ ସେ ଦୁଇଟାର ନା ତ ଯେତିକି ଝୁମକା ଅଛି ସେ ସବୁ କିଛି ତାକୁ ଛିଡ଼େଇ ସାରିଲାଣି। ତ ଏଇ ଦୁଇଟା ତାକୁ ଆଜି ପିନ୍ଧେଇବି, ଦେଖାଉଛି ବ୍ୟାକ୍ କ୍ୟାମେରାରେ। ତ ଏଇ ଦୁଇଟା ଏମିତି ଅଛି। ତାକୁ 21ରେ ଗିଫ୍ଟ ମିଳିଥିଲା ତାର। ଏଇଟା ସିଲଭରରେ ଅଛି ଆଉ କଳା କଳା ମାଳି ବସିଛି। ଚାଲନ୍ତୁ, ଏ ଦୁଇଟା ପିନ୍ଧେଇବା। ତ ଏ ଦୁଇଟା ସେ ପିନ୍ଧିଥିଲା ଆଉ ତାର ସବୁ କିଛି ଝୁମକା ସେ କାଢ଼ି ଦେଇଛି। ତାକୁ ନେକ୍ସଟ ଏଇ ଦୁଇଟା ପିନ୍ଧେଇଦେଲି। ଏଇଟା ଗୋଟେ, ଏଇଟା ଗୋଟେ। ଦେଖଉନାହିଁ, ଭାରି ଦୁଷ୍ଟ ହେଉଛି। ଏଟା କ'ଣ ପାଟିରେ ପୁରେଇଛୁ? ଫାଇନାଲ ମୋ ଝିଅ ଗୀତ ଗାଇବ ବଡ଼ ହେଲେ, ତା ଗୀତରୁ ଜଣା ପଡ଼ିଗଲା। ତ ମା ବାପା ପଳେଇଛନ୍ତି ନାନୀଙ୍କ ଘରକୁ, ମାନେ ବାପା ଗଲେ କିନ୍ତୁ ମାଆଙ୍କୁ ଛାଡ଼ିଦେଇ ବାପା ପଳେଇ ଆସିବେ। ତ ଆମେ ମା ଝିଅ ଘରେ ଏକୁଟିଆ। ଇଏ ଆସନ୍ତୁ। ଆଉ ମୁଁ ଆକ୍ଚୁଆଲି ତରକାରୀ କରିଦେଇଛି କିନ୍ତୁ ଭାତ କରିନାହିଁ। ତ ଭାତ ଟିକେ ଲେଟ୍ରେ ବସିବି, କାହିଁକିନା ସେ ଆଜି ଲେଟ୍ରେ ଆସିବେ। ତ ଚାଲନ୍ତୁ, ମା ଝିଅ ଟିକେ ମସ୍ତି କରିବା। ଆଉ ଗରମ ପ୍ରବଳ, ଟିକେ ବର୍ଷା ହେଉଥିଲା କିନ୍ତୁ ଏବେ ବହୁତ ଜୋରେ ଖରା କରୁଛି ନା। ମୋ ଗେଲୁ ପୁରା କ୍ଲିଅରଲି ଏବେ ଡାକୁଛି ପାପା। ଆଉ ଯେତେବେଳେ ରାଗିଯିବ କି କାନ୍ଦିବ, ସେଇ ଟାଇମ୍ରେ ହିଁ କହିବ ମାମ୍। ମା ଡାକିବନି, ମାମ୍। ଆମ ପ୍ରାନ୍ସି ତା ମୁହଁକୁ ବି ଶୁଖେଇକି ଅନେଇଛି କ୍ୟାମେରାକୁ। ଦେଖ, ଜଗିଛି। ତା ବାବା ଏଠି ଖାଉଛନ୍ତି। ଖାଇ କର। ପ୍ରାନ୍ସି ଆଜି ତା ବାବାଙ୍କ କାନ୍ଧରେ ପୁରା ଶୋଇ ପଡ଼ିଛି। ପୁରା ଆଜି ଅଲଗା ଲାଗୁଛି, ବର୍ଷା ପୁରା ଛେଚୁଛି, ବହୁତ ଜୋରେ ବର୍ଷା ହେଉଛି। ଆରେ ପଡ଼ିବୁ। ଏଇ କଣ୍ଢେଇ, ତୁ ଜେଜେମା ପାଖରେ ଏମିତି କ'ଣ ହଉଛୁ? ସେଇଠି ରହ। ବେଛି ହଉଛୁ, ଦୁଷ୍ଟ କଣ୍ଢେଇ, ତୁ ଦୁଷ୍ଟ ହଉଛୁ। ବାହାରେ ଖାଲି ବର୍ଷା ଦେଖିପାରୁଥିବେ, ପ୍ରବଳ ବର୍ଷା ଛେଚୁଛି। ଏତେ ଜୋରେ ବର୍ଷା, ବିଜୁଳି ଘଡ଼ଘଡ଼ିଟା ପ୍ରବଳ, ମାନେ ବହୁତ ଜୋରେ ହେଲା। ତ ସାଙ୍ଗମାନେ, ମୁଁ ସନ୍ଧ୍ୟା ଦେଇ ଆସିଗଲି ଆଉ ଆପଣମାନଙ୍କୁ ଦେଖାଉଛି ମୁଁ ଆଜି ପ୍ରାନ୍ସି ସହିତ କ'ଣ କରିବାକୁ ଯାଉଛି। ଆକ୍ଚୁଆଲି ଆଜି ପ୍ରାନ୍ସିର ଏଥର 8 ମନ୍ଥ ଚାଲିଲା, କିନ୍ତୁ ମୁଁ ତାର ସବୁ ମନ୍ଥରେ ଫଟୋସୁଟ୍ କରେ, କିନ୍ତୁ ତାର 8 ମନ୍ଥ ଫଟୋସୁଟ୍ ମୁଁ କରିନଥିଲି, କାହିଁକିନା ସେଦିନ ମାନେ କାମରେ କାମରେ ବ୍ୟସ୍ତ ଏତେ ରହିଗଲି ଯେ କରିବାକୁ ମୋତେ ଟାଇମ୍ ହିଁ ହେଲାନି। ତ ଭାବିଛି ଆଜି ତାର ସେଇଟା କରିଦେବି। ଆକ୍ଚୁଆଲି ତାର 1 ତାରିଖରୁ 8 ମନ୍ଥ କମ୍ପ୍ଲିଟ୍, ମାନେ ସେ 7 ମନ୍ଥ କମ୍ପ୍ଲିଟ୍ ହେଇକି 8 ମନ୍ଥ ଚାଲିଲା। ତ ଚାଲନ୍ତୁ, ଯେହେତୁ ସେ ନଣ୍ଡା ହେଇଛି, ତ ତାକୁ ତ ଆଉ କିଛି ଲୁକ୍ ଦେଇହେବନି। ତ ତାକୁ ଆଜି ପୁରା ଗୋଟେ ପଣ୍ଡିତର ଲୁକ୍ ଦେଇଦେବା। ପୁରା ଖାଣ୍ଟି ବ୍ରାହ୍ମଣ ପଣ୍ଡା ନନା ଆମର ସିଏ ଆଜି ହେବ। ତ ସେଥିପାଇଁ ଫାଷ୍ଟ ଭାବିଲି କ'ଣ କରିବି, କ'ଣ କରିବି। ତ ଏଇଟା ଗୋଟେ ହ୍ୱାଇଟ୍ କଲର୍ ଗାମୁଛାଟେ ଥିଲା, ତ ସେଇଟା ତାକୁ ପିନ୍ଧେଇଦେବା। ଦେନ୍ ଆମ ନନାମାନଙ୍କର କ'ଣ ଚିତା ଚୈତନ୍ୟ, ତ ସେଥିପାଇଁ ଚନ୍ଦନ ଡବା ନେଇ ଆସିଛି, ଟିକେ ଚନ୍ଦନ ଲଗେଇଦେବା। ଆଉ ଅଲରେଡ଼ି ଆମ ନନା ଘଣ୍ଟି ବଜେଇବା ଷ୍ଟାର୍ଟ କରିଦେଲେଣି। ତ ଘଣ୍ଟି ନେଇ ଆସିଛି। ଜାଣିଥିବେ, ନନାମାନେ ତ ପିନ୍ଧନ୍ତି ଗୋଲ୍ଡ ଚେନ୍। ତ ଗୋଲ୍ଡ ନୁହେଁ, ବାସ୍ ମୋର ଯେଉଁ ଇମିଟେସନ୍ ଚେନ୍ ଥିଲା, ତ ସେଇଟା ତାକୁ ପିନ୍ଧେଇଦେବା। ପିନ୍ଧେଇ ଦେଇକି ତାପରେ ଦେଖିବା ଫାଇନାଲ୍ ଲୁକ୍ଟା ଆପଣମାନଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ। ତ ଆମ ପ୍ରାଂଶୀକି ଅଲରେଡ଼ି ମୁଁ ଚିତା ଚୈତନ୍ୟ କରିଦେଇଛି। ବହୁତ କଷ୍ଟରେ କଲି, ସେ ଟୋଟାଲ୍ ବି ଦେଖାଉନଥିଲା। ଯାହା ବି ହଉ, ତାକୁ ଏଇ ଚକୋଲେଟ୍ଟା ଦେଖେଇ ଦେଖେଇକି ମୁଁ ଅଲରେଡ଼ି କରିଦେଲି। ଏଇ ନିଅ, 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 ଏଇ ପା, ଏଇ ପା ତମ ଚକୋଲେଟ୍, ଏଇ ପା ତମ ଚକୋଲେଟ୍, ଏଇ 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 ନିଅ, ହଁ ନିଅ। ତ ଯାହା ହଉ, ଭାରି ରାଗି, ମାନେ ଟୋଟାଲ୍ ବି ଦେଖାଉନଥିଲା। ତାକୁ ଯାହା ବି ହଉ କରିଦେଲି। ତ ଏବେ ତାକୁ ଖାଲି ପିନ୍ଧେଇଦେବା, ତାପରେ ତା ଫାଇନାଲ୍ ଲୁକ୍ ଦେଖାଉଛି। ତ ଆମ ନନା ପୁରା ରେଡ଼ି ପୂଜାକୁ ଯିବା ପାଇଁ। ଦେଖିପାରୁଥିବେ, କାହା ଘର ପୂଜା ଅଛି, କରିବାର ଅଛି, ମୋ ଝିଅକୁ ଡାକ, ସେ ପୂଜା କରିଦେବ। ବେବି ପୁରା ପୁରୀ ପଣ୍ଡା ଲୁକ୍ ଦେଇଦେଇଛି। ବାଜିଯିବ, ବାଜିଯିବ, ମୁହଁରେ ବାଜିବ। ତ ଚାଲନ୍ତୁ। ତ ଆମ ନନା ପୁରା ରେଡ଼ି, ପୁରା ପୁରୀ ପଣ୍ଡା ଲୁକ୍ରେ। ଯାହାର ପୂଜା କରିବାର ଅଛି, ମୋ ଝିଅକୁ ଡାକିବେ, ସେ ପୂଜା କରିଦେବ। ନିଅ, ଟିକେ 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 ଟିକେ। ଏଇ ତ ମାମା, ଏଇ ତ ଗାଇ। ତ ଆମ ନନା ପୁରା ରାଗିଗଲେଣି, ତାଙ୍କୁ ଏ ଲୁକ୍ ପସନ୍ଦ ନୁହଁ। ତାକୁ ସଜ କରି ଫଟୋ ଦୁଇଟା କ୍ଲିକ୍ କରିଦେଲି, ତ ସେୟାର କରିଦେବି ଆପଣମାନଙ୍କୁ, ଆପଣମାନେ ଦେଖିବେ ଆମ ବେବିର ନ୍ୟୁ ଲୁକ୍। ପୁରା ପୁରୀ ପଣ୍ଡା ଲୁକ୍ ଦେଇଦେଇଛି ତାକୁ। ତ ଏବେ ସିଏ ଶୋଇବ, ତାକୁ ବହୁତ ନିଦ ଆସିଲାଣି ବୋଧେ, ଖାଲି ଚିଡ଼ି ହେଉଛି। ଯାଉ ତାକୁ ଶୁଏଇ ଦେବି, ତାପରେ ଦେନ୍ ରୋଷେଇ କରିବି। ଘରେ କେହି ବି ନାହାନ୍ତି, ବାପା ମାର୍କେଟ ଯାଇଛନ୍ତି ଆଉ ମା ତ ନାନୀଙ୍କ ଘରକୁ ଯାଇଛନ୍ତି, ଆଉ ଇଏ ତ ନାହାନ୍ତି। ତମେ ମା ଝିଅ ଦୁଇ ଜଣ ଘରେ। ତ ଚାଲନ୍ତୁ, ମା ଆଜି ରାତିରେ ଆସିବେ, ତ ଭାବୁଛି ଯାଉଛି ରୋଷେଇ ଷ୍ଟାର୍ଟ କରିଦେବି। ତ ଆମ ପ୍ରାନ୍ସିର ନ୍ୟୁ ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଓ ଜଣେଇବେ। ଆଉ ଆମ ପ୍ରାନ୍ସିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ତାକୁ ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରେଇ ଦିଏ। ସିଏ ତ ବହୁତ ଜୋରେ ଚିଡ଼ି ହେଲା ଫଟୋ ଉଠେଇ ସାରିଲା ପରେ। ଏବେ ସେ ପୁରା ଶାନ୍ତ। ଫଟୋ ଉଠିଲା ବେଳେ ଏତେ ବି ଚିଡ଼ିଲା ନା, ମୋତେ ଠିକ୍ସେ ବି କ୍ଲିକ୍ କରିବାକୁ ଦେଲାନି। ମୁଁ ବହୁତ ଜଲ୍ଦି କ୍ଲିକ୍ କରିକି ଛାଡ଼ିଦେଲି ତାକୁ। ଆଉ ଏବେ ତାର ଦୁଷ୍ଟାମି ପୁଣି ଷ୍ଟାର୍ଟ ହେଇଗଲା। ଅନନ୍ୟ, ଟିକେ ଆ। ଗେଲେ ମୋର। ତ ଚାଲନ୍ତୁ, ଏବେ ରାତି ପାଇଁ ରୋଷେଇ ପ୍ରିପାରେସନ୍ କରିଦେବା। ତ ବାପା ଅଲରେଡ଼ି ଗଲେଣି ମାଆଙ୍କୁ ନେଇ ଆସିବା ପାଇଁ। ଆକ୍ଚୁଆଲି ନାନୀଙ୍କ ଘର ଏଇ ପାଖରେ, ଆମ ବାରିପଦାରେ। ତ ମା ଆସିଲେ ଆଜି ବିରି ବତୁରିଛି, ଦହିବରା ଟିକେ କରିବା। ଦହିବରା ସହିତ ମଟର ତରକାରୀ, ତ ଜାଣିପାରୁଥିବେ କମ୍ବିନେସନ୍ ତ ପୁରା ମସ୍ତ, ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ତ ଯାଉଛି ଅଲରେଡ଼ି ରେଡ଼ି କରିଦିଏ ଟିକେ, ତ ସେ ଆସିଲା ମାନେ ଆମେ ଷ୍ଟାର୍ଟ କରିଦେବା। ବେବିକୁ ସେ ଧରିବେ, ତ ଟିକେ ରୋଷେଇ କରିବାକୁ ମୋତେ ଇଜି ହେବ। ନହେଲେ ଇଏ ତ ଯେଉଁ ଟାଇପ୍ର ବଦମାସି କରୁଛି, ଟୋଟାଲ୍ ବି ରୋଷେଇ କରିବାକୁ ମୋତେ ଦେବନି। ମୋ ମନଟା ୟା ପାଖରେ ଥିବ। ତା ପାଟି ଚାଲିଛି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା, ଆଉ କେମିତି କ'ଣ ମୁଁ ପ୍ରୋସେସରେ କରୁଛି ଆପଣମାନଙ୍କ ସହ ସେୟାର କରୁଛି। ଚାଲନ୍ତୁ ଚାଲନ୍ତୁ, ବେବି କହିଦିଅ ଚାଲନ୍ତୁ। ଆଜି ଦହିବରା କରିବା, ସେଥିପାଇଁ ମୁଁ ବିରି ଫାଷ୍ଟ ବାଟି ଦେଇଛି। ଆଉ ବାହାରେ ବର୍ଷା ପ୍ରବଳ ଛେଚୁଛି, ଅଲଗା ପ୍ରକାର ପୁରା ପାଗ, ମାନେ ବର୍ଷା ପ୍ରବଳ ପୁରା ଛେଚୁଛି। ଦହିବରା କରିବା, ବିରି ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦିଏ। ଚାଲନ୍ତୁ। ତ ମୁଁ ବିରି ବାଟିକି ରଖିଦେଇଥିଲି। ମା ଏଇଠି ବରା ଛାଙ୍କିକି ପକେଇ ଦେଇଛନ୍ତି ଦହିରେ। ବାସ୍ ମୁଁ ଖାଲି ଛୁଙ୍କ ଦେଇଦେବି। ଆଉ ମଟର ତରକାରୀ କରିବା ପାଇଁ ମଟର ଅଲରେଡ଼ି ବସେଇ ଦେଇଛି, ସିଟି ମାରୁଛି, ହଲେଇଲା ବେଳକୁ ସିଟି ବାଜୁଛି। ତ ସେ ମଟର ତରକାରୀ କରିଦେବା ଆଉ ଦହିବରା କରିବା। ତ ଦହିବରାରେ ଏବେ ଛୁଙ୍କ ଦେଇଦେବା। ସେଥିପାଇଁ ମୁଁ ନେଇଛି ସୋରିଷ, ଶୁଖିଲା ଲଙ୍କା ଆଉ ଭୃସୁଙ୍ଗା ପତ୍ର।
ତ ତେଲ ପକାଇ ଦେଇଛି, ଚାଲନ୍ତୁ ଛୁଙ୍କ ଦେଇଦେବା। ତ ଦହିବରାରେ ବି ଛୁଙ୍କ ଦେଇଦେଇଛି। ତାପରେ ହାଲକା ଟିକେ ଜିରା ଲଙ୍କା ଗୁଣ୍ଡ ପକାଇଦେବା ଆଉ ଟିକେ ଲୁଣ, ଚିନି ଅଲରେଡ଼ି ମୁଁ ପକାଇ ଦେଇଛି। ପୁରା ଜିରା ଲଙ୍କା ଗୁଣ୍ଡ ପକାଇଦେଲା ପରେ ଆମ ଦହିବରା ମହାଶୟ ଏବେ ପୁରା ରେଡ଼ି ଖାଇବା ପାଇଁ। ତ ବର୍ଷା ପାଗକୁ ଟେଷ୍ଟି ଟେଷ୍ଟି ଦହିବରା ଦେଖିପାରୁଥିବେ, ପୁରା ଆମର ରେଡ଼ି। ପୁରା ୟମି ଦେଖାଯାଉଛି ନା? ତ ଦହିବରା ପାଇଁ ତରକାରୀ ବି ରେଡ଼ି। ଚାଲନ୍ତୁ ରେଡ଼ି କରିଦେବା। ଆସିଗଲେଣି, ଖାଇବା ପାଇଁ ବାଢ଼ିଦେବା ବି ତାଙ୍କ ପାଇଁ। ତ ଫାଷ୍ଟ ଏଠି ଦହିବରା ବାଢ଼ି ଦେଇଛି, ତାପରେ ତରକାରୀ ପକାଇଦେଲି, ହାଲକା ଟିକେ ବିଟ ଲୁଣ, ଟିକେ ବିଟ ଲୁଣ, ଦେନ୍ ଅଳ୍ପ ପିଆଜ। ଦେନ୍ ଲାଷ୍ଟରେ ଟମାଟୋ ସସ୍। ଟମାଟୋ ସସ୍ ଟିକେ ପକାଇଦେଲେ ଆମ ଦହିବରା ପୁରା ରେଡ଼ି ଖାଇବା ପାଇଁ। ଚାଲନ୍ତୁ ତାଙ୍କୁ ଦେଇଦେବା। ଗେଲ ଡାକିଦେନି ଟିକେ ବାବା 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 ବାବା। ଆରେ ବାବା ଡାକ, ବାବା ବାବା।
ନା, ଡାକିବିନି ନା।
ଦେଖିଲ, ଡାକିଲା ବାବା। ଗେଲୁ, ଆଉ ଥରେ ବାବା। ଗେଲୁ, ଏ ଗେଲୁ, ଏଇ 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 ଏଇ, ବାବା ବାବା।
ନା, ଡାକିବିନି।
କାହିଁକି ତମ ହଉ ତାହେଲେ ମାମା ଡାକ।
ଇଚ୍ଛାରେ ଡାକିବି। ମାମା ତ ସେ ଡାକିବନି।
କାହିଁକି ମାମା ଡାକିବନି? ତୁ ଏକା ବାବାକୁ ଭଲ ପାଉଛି ନା? ମାମା ଡାକେ, ମାମା ଡାକେ।
ମାମା ଲୋ, ଆକୁ କାଟୁନି ବି କେତେ ବାଜିଲା କଣ ନାକରେ। ମାମା ମାମା ମାମା।
ମାମା ଡାକେ ଗେଲୁ, ଏଇ ଗେଲୁ, ମାମା ଡାକେ। ଏତେ ମୁଁ ମାନେ ଦିନ ସାରା ରଖୁଛି, ସେ ମାମା ଡାକୁନି। ରାତିରେ କୋଉଠି ଘଣ୍ଟେ ବାବା ଗେଲ କରୁଛନ୍ତି, ତୁ ବାବା ଡାକୁଛୁ?
ମାମା ମାମା।
ଏଇ ଆସିଲି ବଡ଼ ଆସିଲି ଭଲ ଲାଗେ। ଏଇ ଗେଲୁ, ମାମା ମାମା ଡାକେ।
ମାମା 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 ମାମା।
ନାରାୟଣ ଶୁଅନ୍ତି, ଗୋଟେ ହାତ ପରା ଦେଇ ଶୋଇପଡୁଛି।
ମାମା, ମାମା। ମାମା ମାମା ମାମା।
ତମେ ମାମା ମାମା ହେଇ ପଛେ ମତେ ତମେ ମାମା ଡାକିଦବ। ମୋ ଝିଅର ମାମା ଡାକ ମୁଁ କୋଉଦିନ ଶୁଣିବି?
ମୁହଁଟେ ବଡ଼ ହଉଛି।
ଗେହ୍ଲେଇ ଫୁଲେଇ ରାଧିକା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆମ ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ, ଆଉ ଆପଣମାନେ ବି ଥରେ ଟ୍ରାଏ କରିବେ। ତ ଚାଲ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି ତ ଲାଇକ୍, ସେୟାର ଆଣ୍ଡ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।